କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ କର୍ଲାମୁଣ୍ଡା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ବିକ୍ଷୋଭ ପ୍ରଦର୍ଶନ ଏବଂ ବନ୍ଦ ପାଳନ କରିଥିଲେ। ପ୍ରକାଶ ଥାଉକି, କିଛି ଦିନ ତଳେ ସମ୍ବଲପୁରଠାରେ ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ପକ୍ଷରୁ ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି ଉପଲକ୍ଷେ ଶାନ୍ତିପୂର୍ଣ୍ଣ ଶୋଭାଯାତ୍ରା ଏବଂ ବିଭିନ୍ନ ସଭା ସମିତିରେ କିଛି ଅସାମାଜିକ ଆତଙ୍କବାଦୀ ବ୍ୟକ୍ତି ପଣା ସଂକ୍ରାନ୍ତିରେ ଶୋଭାଯାତ୍ରାରେ ଢେଲାପଥର ଏବଂ ଦଙ୍ଗା ଭଳି ଉତ୍ପାତ ସୃଷ୍ଟି କରିଥିବାରୁ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର ସଦସ୍ୟ ଏବଂ ପୋଲିସ ପ୍ରଶାସନ ଉପରେ ବହୁତ ଅତ୍ୟାଚାର ପ୍ରଦର୍ଶନ କରିଥିଲେ। ଅତଏବ ବଜରଙ୍ଗ ଦଳର ଅନେକ ସଦସ୍ୟ ଗୁରୁତର ଆଘାତ ଶିକାର ହୋଇଥିଲେ। ଏଣୁ ଏହି ପରିସ୍ଥିତିକୁ ବଜରଙ୍ଗ ଦଳ ଦୃଢ଼ ନିନ୍ଦା କରିଛି। ବିଭିନ୍ନ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ବନ୍ଦ ଡାକରା ହିନ୍ଦୁ ସଂସ୍କୃତି ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ବିଭିନ୍ନ ସ୍ଲୋଗାନ ଦେଇ ଲୋକଙ୍କୁ ସଚେତନ କରାଇ ବନ୍ଦ ପାଳନ କରୁଅଛି। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବଜରଙ୍ଗ ଦଳ ବ୍ଲକ ପ୍ରମୁଖ ଶ୍ରୀଯୁକ୍ତ ସୁଶାନ୍ତ ମଲ୍ଲିକଙ୍କ ଆହ୍ୱାନ କ୍ରମେ ତଥା ଅଧ୍ୟକ୍ଷତାରେ ଜିଲ୍ଲା ସଂଯୋଜକ ଶ୍ରୀ ଚୂଳମଣି ସାହୁ, ରିଷିଡ଼ା ଅଞ୍ଚଳର ପ୍ରମୁଖ ଶ୍ରୀ ମହେନ୍ଦ୍ର ପ୍ରଧାନୀ, ସାପଲହରା ଅଞ୍ଚଳରୁ ଭୀଷ୍ମ ସାହୁ, ଓଡ଼ିଆ ମୁଣ୍ଡା ଦୁଣ ସାହୁ, କର୍ଲାମୁଣ୍ଡା ଅଞ୍ଚଳର ଡୋଳାମଣି ଭୋଇ, ରିଞ୍ଜା ଅଞ୍ଚଳର ପ୍ରମୁଖ ଗଣେଶ୍ୱର କୁମାର, ରାଜେଶ କୁମାର, ଗଜବାହାଲ ଅଞ୍ଚଳରୁ ରିଙ୍କୁ ଭୋଇ, ସମାଲପଡ଼ା ଅଞ୍ଚଳର ଦିଲୀପ ସାହୁ ଏବଂ ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସଦସ୍ୟ ତଥା ବ୍ଲକ ସଂଯୋଜକ ଶ୍ରୀ ମୁରଲୀଧର ରଣା ଏହି ବନ୍ଦ ଡାକରା କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତର ଶତାଧିକ ବଜରଙ୍ଗ ଦଳର ପ୍ରମୁଖ ସଦସ୍ୟମାନେ ଉପସ୍ଥିତ ରହି ଅଞ୍ଚଳର ବିଭିନ୍ନ ହିନ୍ଦୁ ସଂଗଠନ ପକ୍ଷରୁ ପୂର୍ଣ୍ଣ ସହଯୋଗ ଏବଂ ସମର୍ଥନ ଦେଇଥିଲେ। କଳାହାଣ୍ଡି ଜିଲ୍ଲାରୁ ଦ୍ରୋଣ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।